ତ ଆଜିର ବ୍ଲଗ୍ ହେଲା ମୁଁ ଆରମ୍ଭ କରିବାକୁ ଯାଉଛି। କ'ଣ କହିବି ଜାଣିପାରୁନି।
ତ ହାଇ, ହ୍ୟାଲୋ, ନମସ୍କାର ମାଲିକ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ବାପୁ ଆପଣମାନଙ୍କୁ ପପୁ ପୂଜା ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଅଛି, ମାନେ କଟକ ଯିବା ରାସ୍ତାରେ। ତ ଦେଖିପାରୁଥିବେ, NH ଉପରେ ହିଁ ମୁଁ ଛିଡ଼ା ହେଇଛି। ଆଉ ଧର୍ମପତ୍ନୀ ଆଜି ପ୍ରଥମ ଥର କରିକି ଯାଉଛନ୍ତି କଟକ। ମାନେ ମୁଁ ଆକ୍ଚୁଆଲି ବିଶ୍ୱାସ କରିପାରୁନି ଯେ ଇଏ ମୋତେ କହୁଛି ମୁଁ କଟକ କେବେ ଯାଇନି। ମାନେ ଏକଥା ବିଲିଭ୍ ବି ହେଉନି, ଇଏ କହୁଛି ମୁଁ କଟକ ଯାଇନି ବୋଲି।
ନେଇନାହାନ୍ତି, ଯାଇଛନ୍ତି କିନ୍ତୁ କେହି ନେଇନାହାନ୍ତି।
କଟକ ଯାଇନୁ ତ ହଉ, ସେସବୁ କଥା ଛାଡ଼ନ୍ତୁ। ତ ଆଜି ଭିଡ଼ିଓଟି ପୁରା ଅଲଗା ପ୍ରକାର ହେବାକୁ ଯାଉଛି, ତ ଭିଡ଼ିଓଟି ଜମା ବି ଆଜି ସ୍କିପ୍ କରିବେନି। ତ କଟକ ଆମେ କ'ଣ ପାଇଁ ଯାଉଛୁ, ଆଉ ଆମେ ପୁଣି ପୁଅକୁ ବି ଆଜି ନେଇକି ଆସିନୁ। ତ ଦେଖିପାରୁଥିବେ, ପୁଅକୁ ତା ମାମୁଁ ଗୋଟେ ଛାଡ଼ିକି ଆଇଛୁ, ଶୋଇଥିଲା, ଆମେ ଆଇଛୁ। ତ କଟକ ଆଜି ଯାଉଛୁ ଗୋଟେ, ମାନେ କ'ଣ ପାଇଁ ଯାଉଛୁ କିନ୍ତୁ କହିବା।
କଣ ପାଇଁ ଯାଉଛୁ ବାବୁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ ରଖିବେ।
ଭିଡ଼ିଓଟି କଣ୍ଟିନ୍ୟୁ ରଖନ୍ତୁ। ତ ଚାଲନ୍ତୁ ଯିବା, ଜାଗା ମୁଣ୍ଡରେ ପହଞ୍ଚିବା ଆଉ ଆପଣମାନଙ୍କୁ ବି ସବୁ କିଛି ଦେଖେଇବି। ଆଜି ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା, ଚାଲନ୍ତୁ।
ଏଇ ଜାଗାଟାକୁ ଆସାଯାଇଛି ନା, କ'ଣ ଲେଖା ହେଇଛି? 99 ମାର୍କେଟ। ଯିବା।
ଫାଇନାଲି ଆମେ ଆସିକି ଏବେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ମୋ ସାଇଡ଼୍ରେ ମାନେ 99 ମାର୍କ, ମାନେ ଯାହା ଏଠି କିଣିବେ ଆପଣ 99 ଟଙ୍କା। ସେ ଛୋଟ ହଉ କି ବଡ଼ ହଉ, ସବୁର ପ୍ରାଇସ୍ 99। ମୁଁ ମାନେ ମ୍ୟାଡ଼ାମଙ୍କର ମୋର ଫାର୍ଷ୍ଟ ଟାଇମ୍ ଆସିଛୁ, ଭିଜିଟ୍ କରିବା। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ପ୍ରଡ଼କ୍ଟ ରଖିଛନ୍ତି ଆଉ କ'ଣ। ଆଉ ଲୋକେସନ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣ ଏପଟେ ହେଉଛି ପୁରା ସିଧା ପାରାଦ୍ୱୀପ ରାସ୍ତା, ଏପଟେ ପାରାଦ୍ୱୀପଟା। ଆଉ ଏପଟୁ ଆସିବା ଯେତେବେଳେ ଓମ୍ପିରୁ, ଏପଟୁ ଓମ୍ପିରୁ ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ତାହେଲେ ଓମ୍ପିରୁ ତଳ ଆଡ଼ୁ କଟିକି ଓମ୍ପିରୁ ରାଇଟ୍ ସାଇଡ଼୍ ପାରାଦ୍ୱୀପ ରାସ୍ତାରେ ଆସିଲା ବେଳେ ଜଷ୍ଟ 2-3 କିଲୋମିଟର ଭିତରେ ପଡ଼ିଯିବ 99 ମାର୍କ। ତ ଚାଲନ୍ତୁ ଯିବା। ଆଉ କ'ଣ ଆଜି ତମ କ'ଣ ଆଜି କେତେ କ'ଣ କିଣିବ? ତ ମ୍ୟାଡ଼ାମ୍ ପୁରା ଖୁସି ହେଇକି ଦେଖିକି ଆଇଛନ୍ତି। ତ ଚାଲ ଯିବା ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି ଆଉ କ'ଣ ନାହିଁ, ଆମେ କ'ଣ କ'ଣ ସବୁ କିଣିବା, କ'ଣ ସବୁ ହେବ। ତ ଆଜି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିବେ। ତ ଗାଡ଼ିରେ ଚାଲ, ସେପଟୁ ନେଇଯିବା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆଉ।
ବ୍ୟାଗ୍ ଗୁଡ଼ା ବି 99 ନା?
ନା, ଅଧିକ ବାଲା ଅଛି।
ଅଛି।
କିନ୍ତୁ କପଡ଼ା ବାଲା ନାହିଁ। ତ ଆଇଟମ୍ ସବୁ ତାପରେ ଆଇଟମ୍ 99 ସିଙ୍ଗଲ ପିସ୍ ନବୁ ନା? ଦେଖିବା ତ ଆଗେ ଏପଟ ସାରି ସାରା। ଏଇଟା ନେବୁ? ପାଣି, ପାଣି, ପାଣି। ହଁ, ଡଲ୍ ଆଇଟମ୍ ଏଠି ସବୁ ଅଛି, ଯାହାର ପ୍ରାଇସ୍ ସବୁ ରହୁଛି 99 ଟଙ୍କା। ଯାହା କିଣିବ 99। କ'ଣ କେଉଁଟା ଭଲ ଲାଗୁଛି? ସବୁ ନେଇ ନା। ତ ଏଠି ଯାହା ବି ସବୁ ଦେଖୁଛନ୍ତି, ସବୁର କିଛି ପ୍ରାଇସ୍ 99 ଟଙ୍କା ହିଁ ରହୁଛି। 99, 99, ସବୁ କିଛିର ପ୍ରାଇସ୍ ଏଠି 99 ରହୁଛି। ଆଁ ତୁ ଆଗ ବାକି ଆଉ କ'ଣ ସବୁ ଇଏ କରିବା ଦେଖ, ସେଇଟା ଲାଷ୍ଟକୁ ଦେଖିବା କ'ଣ କରିବୁ କ'ଣ ନାହିଁ। ନେଇଛି ଏଇ ଷ୍ଟୋଲ୍ଟା ମୁଁ କହୁଥିଲା ଭଲ ପଡ଼ୁଛି ବୋଲେ, ସେ ନାଲି କଲର୍ ନେଇଛି। ହଁ, ଆବେ ଭଙ୍ଗା ଅଛି ଯଦି ଭଲ ଏଇଠି କାଢ଼ିକି ନେବୁ ନା। ଭଲ ଦେଖିବା, ବସିକି ଦେଖୁନୁ, ବସିଲେ ଭାଙ୍ଗିଯିବ। ତୁମ ଏତେ ମୋଟା। ଠିକ୍ ଅଛି ଟି? ହଁ, ଠିକ୍ ଅଛି ତ? ହଉ। ତ ଏଠି ଯାହା ବି ଦେଖୁଛନ୍ତି ଆପଣମାନେ ଦେଖିପାରୁଥିବେ ଏଠି। ତ ଏଠି ଯାହା ବି ସବୁ ଦେଖୁଛନ୍ତି ସବୁ 99। ସବୁ ଘରକରଣା ଜିନିଷ, ସବୁ କିଛି, ସବୁ କିଛି ଏଠି 99। ଯାହା ବି ଆପଣ ଦେଖୁଛନ୍ତି 99 ଅନୁଯାୟୀ ଆଜ୍ଞା କ୍ୱାଲିଟି ଆଉ କେମିତି କ'ଣ ହେବ? ମାନେ ପଇସା ଅନୁଯାୟୀ ମାନେ ଇଏ ସବୁ ଠିକ୍ଠାକ୍ ହିଁ ଅଛି। ଏଥିରୁ ଗୋଟେ ଦେଖୁନୁ, ଦେଖ ଖାଲି ଆମର ସେଇ ଏଠାରୁ ଇଏ ମଜବୁତ ନା କ'ଣ? ଦେଖ ଏକା ନା। ଆରେ ଆମ ଘରେ ଯେଉଁଟା ଅଛି ଆଉ ଏଇଥିରେ କ'ଣ ଏକା? ଆଁ ନା, ପତଳା ଅଛି। ହଁ, ସେଇଠି ତମ୍ବିଲା ହେବ। ହଁ, ଏଇଟା ନେବୁ? ହଁ, ତିନିଟା ରହିବ, ଦୁଇଟା ନୁହଁ, ଏଥିରେ ତିନିଟା ରହିବ। ଆରେ ଏଇଠି ଦେଖୁନୁ, ତିନିଟା ବା।
ହେଲା ତ ପୁରା ମାନେ ଓହଟିକି କ'ଣ ସେ କରୁଛି।
ଏଠି ସେ ଇଏ ଷ୍ଟୁଲ୍ ଅଛି
କେଉଁ ଷ୍ଟୁଲ୍? ଏଇ ଷ୍ଟୁଲ୍।
ସେଇଟା କୋଉଠି? ଗୋଟେ ବଡ଼ ଷ୍ଟୁଲ୍ ନାହିଁ ନା, ଗୋଟେ ଛୋଟିଆଟେ ଦେଖିନା ଇଆଡ଼େ। ଗୋଟେ ସ୍ପୁନ୍ଟି।
ଏଇଟା କ'ଣଟା?
ଥାକ ଗୋଟେ କ'ଣ?
ତ ଦେଖିପାରୁଥିବ ସବୁର ପ୍ରାଇସ୍। ଆଉ ଏଠି ବାଲ୍ଟି, ବାଲ୍ଟିର ପ୍ରାଇସ୍ ସବୁ ଏଠି ବାଲ୍ଟି, ଏଠି କୁଣ୍ଡ ଫୁଣ୍ଡ ସବୁ କିଛିର ପ୍ରାଇସ୍ ଏଠି ରହିଯାଉଛି 99 ଟଙ୍କା। ଆପଣମାନେ ବି ଜଲ୍ଦି ଆସିକି ନିଅନ୍ତୁ। ଆଉ ତ ଲୋକେସନ୍ ଆପଣମାନଙ୍କୁ କହିଦେଲି। ହଁ।
ରଖିଦିଅ ଗୋଟେ।
କ'ଣ ଏଇଟା? ଏ ପନିକି ଦେଖ, ପନିକି ସେପଟେ ପନିକି ଫନିକି ଏରା ହେଇଛି। ସେଟା କ'ଣ? ସେଟା କ'ଣ ବେ? ଏ ପନିକି ନଥିଲା ମ, ଏ ପନିକି ନଥିଲା। ଏ ପନିକି ବୋଧେ ଷ୍ଟକ୍ ଏବେ ଆଇଛି। ଆଉ ଗୋଟେ ମାନେ ଟୋଟାଲି ଲୁହାର, ଟୋଟାଲି ମାନେ ଏଇଠି ଏତିକି ପୁରା ସମାନ। ସେ ବଡ଼ ତମେ ଯାହା ବି ଦେଖିବ 99, 99 ଷ୍ଟୋର୍ ନା ଶୁଣୁଛୁ ଟି? ହଁ, ଆଚ୍ଛା। ତ ଏଠି ଏପଟେ ଜିନିଷ ଦେଖିଦେ, ଚୁମୁଟା, ତାୱା, ଇଏ ନାଇଣ୍ଟି। ଏଇଟା ଆମଲେଟ୍ କରିବାକୁ। ହଁ, ଆଉ ଏଇଟା ବୋଧେ ଛୁଙ୍କ ମାରିବାକୁ। ହଁ, କଟୁରୀ ଗୋଟେ ନେବା କିରେ ଘରକୁ?
ତାକୁ ନେଇ କଣ କରିବ?
ଘରେ ଆମର କଟୁରୀ ନାହିଁ, ୟାକୁ ତମେ ମାଗୁଛ। ସେଟା ହେଉଛି ତେଲ ବୋତଲ। ଦେଖ ଦେଖ, ଏଇଠି ଦେଖ। ସାର୍ଙ୍କ ପାଇଁ ଏଇଥିରେ ଗୋଟେ କାଚର ଯାଇଥିଲା। ଏ ତ ବାଉଲ ସେଟ୍ ହେରିକା ସବୁ। ଆଉ ଏଠି କ୍ରୋକରି ଆଇଟମ୍ ବି ଅଛି, ସବୁ ଫାଇବର ରହିବ। ପୁରା ସେଇଟା ବି ସବୁ ସୁପ୍ ଆଇଟମ୍ ରହିଲା। ଏଠି କ୍ରୋକରି ଆଇଟମ୍ ରହିଲା। ବାକି ଏଠି ବାଉଲ ଆଇଟମ୍ ମାନେ ଗ୍ଲାସ୍ ଆଇଟମ୍ ରହିଲା। ସେଠି ରହିଲା ଷ୍ଟିଲ୍ ଆଇଟମ୍। ସବୁ କିଛିର ପ୍ରାଇସ୍ ଏଠି 99। ତ ଆପଣମାନେ ବି ଯଦି କିଣିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ। ହଁ, ୟା ପରଟା ହେଉଛି ଇଏ ବା ଡ୍ରେସ୍।
ଆପଣ ତମେ ଦେଖୁନ।
ଡେଲି ୟୁଜ୍ ପାଇଁ ତତେ କୋଉଟା ଭଲ ଲାଗୁଛି କି? ଚପଲ ଦେଖୁନୁ। ହଁ, ଡଲ କେତେ ସୁନ୍ଦର ସୁନ୍ଦର ସଜାଇ। ତ ଚାଲନ୍ତୁ ଏବେ ଉପରକୁ ଯିବା। ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ତ ସେଠି କ'ଣ କ'ଣ ସବୁ ମିଳୁଛି ଚାଲନ୍ତୁ ଯିବା ଦେଖିବା। ଆଉ ସେ ଡ୍ରମ୍ ଆଉ ଛୋଟ ଛୋଟ ଇଏ ଆଉ ଏଗୁଡ଼ା କ'ଣ ମୁଁ ବି ଜାଣିନି।
ଏଗୁଡ଼ା କଣ?
ଏଗୁଡ଼ା ଆକ୍ଚୁଆଲି କ'ଣ, କେଉଁ କାମରେ ୟୁଜ୍ କରାହୁଏ, ଆପଣ ଟିକେ କମେଣ୍ଟ କରି କହିବେ, ମୁଁ ବି ଜାଣିନି।
ହଗିବ।
ହଁ।
ହଗିବ।
ହଉ ଚାଲନ୍ତୁ ଉପରକୁ ଯାଇ ଦେଖିବା ଉପରେ ଆଉ କ'ଣ କ'ଣ ସବୁ ଅଛି। ଆସୁନୁ, ଏମିତି କ'ଣ ହେଉଛୁ? ଜଲ୍ଦି ଜଲ୍ଦି ଆସୁନୁ। ତ ଉପରେ ଏଠି ସବୁ ଡ୍ରେସ୍ ପ୍ୟାଣ୍ଟ ଆଉ ମାନେ ଲେଡ଼ିସ୍ ଛୋଟ ଛୁଆଙ୍କର ବି ଅଛି। ବାକି ଲେଡ଼ିସ୍ ଆଉ ଜେଣ୍ଟସ୍ଙ୍କର ଏଠି ଡ୍ରେସ୍ ପ୍ୟାଣ୍ଟ ସବୁ। ଏଟା କ'ଣ ଓନିଆ କିରେ?
ଭଲ।
ଏପଟେ ସବୁ ଇଏ ଲାଗିଛି ବୋଧେ, ଏପଟେ ସବୁ ଚୁଡ଼ିଦାର ଲାଗିଛି ବୋଧେ। ଏ ପ୍ୟାଣ୍ଟ ହାତ ମାରିଲୁ।
ପୁଣି କେତେ ଗୁଡ଼ା ମାରୁଛି।
ହୁଁ, ଗଞ୍ଜି ରେ ଛୋଟ ପୁଅ ପାଇଁ ଦେଖୁନୁ ସେଠି ଗଞ୍ଜି ଫଞ୍ଜି ଯାହା କିଣିବ 99। ଏଗୁଡ଼ା ବି ଦେଖୁନୁ, ୟା କଲର୍ ଦେଖୁନୁ କେମିତି ଦେଖାଯାଉଛି। ହଁ, ତ ଏଠି ସବୁ ଛୋଟ ଛୁଆଙ୍କ ଡ୍ରେସ୍। ପୁଅକୁ ଏଇ ଗଞ୍ଜିଟା ମାନିବନି? ହଁ, ନଙ୍ଗା ଲାଗିବ। ଏଡ଼ିକି ଟଙ୍କା 99। ତ ଏଠି ମିରର ଲାଗିଛି, ମ୍ୟାଡ଼ାମ୍ ଟିକେ ମିରରରେ ଠିଆ ହେଇକି ପୋଜ୍ ଟିକେ ଦେଉଛନ୍ତି, ଦେଖିପାରୁଥିବେ। ଆଉ କ'ଣ ମାନେ 99 ଷ୍ଟୋର୍ ଭିଜିଟ୍ କରି କ'ଣ ଲାଗିଲା ତୁମକୁ?
ନା ଲାଗିଲା ଜିନିଷ ପତ୍ର ଏତେ ଖାସ।
ଜିନିଷପତ୍ର ବି ମାନେ ଆକ୍ଚୁଆଲି
99 ଆଉ।
ରେଟ୍ ଅନୁଯାୟୀ ପ୍ରାଇସ୍ ସବୁ ଠିକ୍ଠାକ୍ ଅଛି। ଆଉ
ଇଏ ବି 29 ଟଙ୍କା, ଠିକ୍ ଅଛି।
ଠିକ୍ ଅଛି ତାହେଲେ। ଏଠି ଗୋଟେ ଖାଲି ଇଏ ଖାଲି ଗଞ୍ଜି, ଏଠି କ'ଣ ପ୍ୟାଣ୍ଟ ଗଞ୍ଜି?
ଯାହାର ଯାହା ଅଛି। ଆଉ ଏଇଟା କ୍ୟାପ୍ ବାଲା, ପଛରେ କ୍ୟାପ୍ ବାଲା।
ଭଲରେ ଦେଖ, କଣା ଫଟା କୋଉଠି ନାହିଁ ତ? ଠିକ୍ଠାକ୍ ତ? ହଁ, ଧଳା ତ ତୁ କଚଡ଼ କରିଦେବୁ। ଧଳାଟା ସବୁଥିରକୁ ମାନିବ ନା। ତାକୁ ଏଇନେ ପକେଇକି ଆସିନା, ବିଲ୍ ହେଲା ପରେ ପକେଇବୁ, ଲୋକ କହିବେ ଚୋରି କରି ନେଇଗଲା। ହଁ।
70 ଟଙ୍କା, ଏଠି 99, ଗୋଟେ ଭଲ ଶସ୍ତା।
କ'ଣ କହିଲି? କେଉଁ ପଟରୁ ଲସ୍ ହେଲେ ପୁଣି ସେ କେଉଁ ପଟୁ ମ୍ୟାନେଜ୍ କରିବେ ନା ନାହିଁ? ବୁଝିପାରିଲୁ ନା ନାହିଁ? ହଁ, ଭଲ ଦେଖିଦେ।
ଆମ ଗୋଟେ ତ ଭୁଲ ଅଛି, ଆମର ଆମ ଦେଖିକି ପଠେଇଦେଲା ସରିଲା। ତା ଉପରେ
ବସିକି ଥୋଇକି ଦେଖିଦେ। ହଁ, ବସିକି ଟିକେ ଥୋଇକି ଦେଖିଦେ। ହଁ, କି ଲୋକ ପୁଣି କ'ଣ?
90 କେତେ କିଛି।
ମାନେ କ'ଣ କରିବୁ?
ତୋର
ମୁଣ୍ଡରେ
ଦବ।
ଚତୁର୍ଦିଗ ବୁଲିବା ଲୋକ, ସେ ଆଗ ଗୋଟିଏ ଜାଗାରେ ମୁଣ୍ଡ ଦେଇକି ରଖିବ। ଥାଉ ଚା। ତ ଆମର ଫାଇନାଲି ଗୋଟେ ଷ୍ଟୋଲ୍ ନେଇଗଲୁ। ଏଥିରେ କ'ଣ ଥାଉ? ଏ ଦୁଇଟା ଲେଖା ରହୁଛି, ତିନିଟା ହେଲା, ଦୁଇଟା ନେବୁ ନା ସେଇଟା ନେବୁ?
ତିନିଟା।
ନା, ଏଇଟା ରଖିବାକୁ ଗଲେ ଏସବୁ ଷ୍ଟେସନାରୀ ଫେସନାରୀ କି ଏସବୁ ଇଏ ଜିନିଷ ରଖିବାକୁ ନାଇଁ କି? ଏଇଗୁଡ଼ା ଆହା, ସେ କରିବେ। ତୁ ଆସିଲେ ଆମେ ଯିବା, ସେଇଟା ପୁଅ କାନ୍ଦିବ। ଗୋଟେ ଆସିକି ବାଛିଛି କର। ଆଉ
ହଁ, ଚାଲ।
ସେ କେଉଁ କଲର୍ ଡବା ନେବୁ? ଆସିକି ଦେଖିବା କେଉଁ କଲର୍ ଡବା ନେବୁ। ଟିଫିନ୍ ଡବା, ଟିଫିନ୍ ଡବା।
ଟିଫିନ ଏଇଟା
ଟିଫିନ୍ ଇଏ ଖୋଲିଯିବ, ରହିବନି ଇଏ ନା ରେ। କେଉଁ କଲର୍ ନେବା? କେଉଁ କଲର୍? ଆଣିନୁ। ଏଟା ଗୋଟେ ଫଟା ହେଇକି ଥୁଆ ହେଇଛି, ଏ ଖାଲିଟା ବା।
ଏଇଟା ଫିଟିଂ କରିବି। ଗୋଟେ ପିସ୍ ନା।
ଏ ଦୁଇଟାକୁ 100। ଏ ହୁଁ, ଏଟା ଥୋଉନୁ ସେଇଠି। ଏଇଟା 5 ପିସ୍ କି? ଏଇଟା 5 ପିସ୍ କି 100? ହେ, 5 ପିସ୍ କି?
ଇଏ ବଡ଼ ପ୍ଲେଟ୍ ନେଇଥିଲା, ଏଇଟା ରଖିଦେବେ।
ବଡ଼ ପ୍ଲେଟ୍ ହେଲେ ଏଇଟା ନା କ'ଣଟା?
ନହେଲେ
ହଁ,
କଣ
ତ ଏଠି ଯାହା ବି ସବୁ ଦେଖୁଛନ୍ତି 99।
ଏଇଟା କଣ?
ହୁଁ, ଝୁମକା ଏଗୁଡ଼ା କ'ଣ କି ଅଣ୍ଡା ଭଳିଆ ହେଇଛି। ଏ କ'ଣ?
କଣ ସେଟା? ନେଲ୍ ପଲିସ୍।
ହଉ, ଏସବୁ ଆଇଟମ୍ ଦେଖେ।
ଏଇଟା
ହୁଁ,
ଏଇଟା
କେତେ ସୁନ୍ଦର ସୁନ୍ଦର ଗଛ ଦେଖିପାରୁଥିବେ ଆପଣମାନେ, 99। ଟ୍ୟାର୍ ନେବୁ କି? ଯାହା ବି ସବୁ ଦେଖୁଛନ୍ତି ସବୁ କିଛି 99, 99 ମାନେ।
ଏକା ସେଠି କିଣିଲେ ବି ସେ ଏକା ହିଁ ପଡୁଛି।
ଏଇଟା 50 ଟଙ୍କା ଗୋଟେ।
ଏଇ ସେଠି ବି କିଣିଲେ ସେ ଏକା ପଡୁଛି।
କ'ଣ ନା
ଚଷମା
49 ଲେଖା ହେଇଥିବ ବୋଧେ।
ସେ କୋଉଦିନ ପଡି ପଡିଥିଲା କିଏ ପକେଇଥିଲା ଫୁଲ?
ମାନେ ଏସବୁ 49 ଟଙ୍କା।
ମନରେ ଅଛି।
49 ଟଙ୍କା। ଏଇଟା କ'ଣ ହ୍ୱାଇଟ୍ କଲର୍ର?
ମୋ ହ୍ୱାଇଟ୍ ନାହିଁ।
ବାସ୍, ଆକୁ ସବୁ ଯେଉଁ ଦେଖୁଛନ୍ତି, ୟା ପ୍ରାଇସ୍ ସବୁ ଆରମ୍ଭ ହେଇଯାଉଛି 49ରୁ, ମାନେ 99 ନୁହଁ, ଆକ୍ଚୁଆଲି 49 ଏସବୁ ପ୍ରାଇସ୍। ହଁ, ଏସବୁ ପ୍ରାଇସ୍ରେ 49 ରହୁଛି।
ଥର୍ମୋମିଟର କିଣିଲି ନା?
ସ୍କ୍ରୁ ରହୁଛି ଏଠି, ସବୁ ପ୍ରକାର ସ୍କ୍ରୁ ରହୁଛି ତାକୁ।
99 ନା?
ଏସବୁ ଆଚାର ଆଇଟମ୍ ରହିଯାଉଛି। ଏଇଟା ହେଉଛି ଗ୍ରାଇଣ୍ଡର ବୋଧେ ନା?
ଖାଲି ମିକ୍ସର
ଆଉ ଏଠି ସବୁ ଛୋଟ ଛୁଆ ଟିଫିନ୍ ଫିଫିନ୍ ବୋତଲ। ଏଇ ଦେଖ, ଏଇ ବାକ୍ସ ଦେଖ, ଏଇ ବାକ୍ସ ତା କ୍ୱାଲିଟି ଆ କ୍ୱାଲିଟି ଭିତରେ କ'ଣ ଫରକ ଅଛି? ଦେଖିଲି ଟିକେ।
ଆଉ କ'ଣ ଦେଖିଲେ ଟିକେ। ଫରକ ମାନେ କେତେ ଫରକ।
ଏଠି ସେ ଇଏ ବାଲା ମିକ୍ସଚର୍ ଅଛି ନା?
କୋଉଟା ପରା? ହଁ।
ଆଉ ଏଠି ତ ସବୁ ପରଫ୍ୟୁମ୍ ଆଇଟମ୍ 99 ବୋଧେ ହେଇଥିବ। ହଁ ତ, 99 ଏରା ସବୁ ହେଇଥିବ ଆଉ। 8 ଟଙ୍କା ରହୁଛି ଆପଣଙ୍କର।
ହଁ, ଏଇଟା ଆଉ ଏଇ ଷ୍ଟୁଲଟା।
ତମର ଏବେ ସବୁ କିଣାକିଣି ସରିଲା, ବିଲ୍ ଏବେ ଆରମ୍ଭ ହେଉଛି। କେତେ?
495।
ହୁଁ।
ମୁଁ ଟିକେ ଖୋଲୁନା ଏପଟ ସାଇଡ଼୍।
ୟୁଟ୍ୟୁବରେ ଚ୍ୟାନେଲ୍ ଆମର ଏବେ ସରିଲା, ଆମେ ଏବେ ବାହାରିଲୁ।
ଆଇଡି ନା କ'ଣ? ଚାଲ। ନା।
ଆଉ କୋଉଠି କୋଉଠି ଅଛି?
ଆଗରେ
ଭୁବନେଶ୍ୱରରେ?
ଭୁବନେଶ୍ୱରରେ କୋଉଠି ଅଛି? ଜଗତପୁରରେ ଗୋଟେ ଅଛି।
ବଡ଼ ସବୁଥିରୁ କୋଉଟା ଭଲ ସବୁଥିରୁ କୋଉଟା, ମାନେ ଅଧିକ ଆଇଟମ୍ ତିଆରି ହେଉଛି?
ସବୁ 99 ବାଲା ସବୁ
ଆମର ଯେମିତି ଏଠି ସୀମିତ ଦୋକାନ ରହୁଛି, ସେମିତି ଆଉ ବଡ଼ ଷ୍ଟୋର୍ କୋଉଠି ଅଛି?
ପ୍ରାୟ ଏଇଭଳିଆ ନିଅନ୍ତି। ଏଇଠି ସେ ବିନା
ନା, ଆମର ସୁନ୍ଦରପଦାରେ ବି ଗୋଟେ ଅଛି ତାଙ୍କର। ନାଇଁ, ଜିନିଷ ତ ସେମିତି କିଛି ରଖିନାହାନ୍ତି ସେ। ଯାଇଥିଲେ ଗୋଟେ ଥର।
99 ଗାଁରେ ଟିକେ ସବୁ ପ୍ରକାର ସବୁ ଆଣିକି ଅଛି 120। ତାଙ୍କର 99 ମାନେ 99 ନୁହଁ, ତାଙ୍କର ସେଠି 99 ସିନା ଉପରେ ମରା ହେଇଛି, କିନ୍ତୁ ସବୁ ପ୍ରଡ଼କ୍ଟ 120।
କେଜାଣି।
ଏଇ କଥା ତ ଗୋଟେ ଥର ଆମେ ଭିଜିଟ୍ କରିଥିଲୁ ଯାଇକି, ଏଇଭଳିଆ ଇଏ କଲା, ସେଠି ଭଲ ଲାଗିଲା। ଲାଷ୍ଟ ଭୁବନେଶ୍ୱର ସେଠି ନ ଯାଇକି ଏଠି କାଇଁ ଏଠି ଭୁବନେଶ୍ୱର
99 ମାନେ ତ 99।
ହଁ।
କଥା କିଛି ଲାଗେ, ଆମେ 49 ବି ଜିନିଷ ଅଛି, ଆମେ ଛୋଟ ଛୋଟ ଆଇଟମ୍।
ନା, ମୁଁ ଯଦି ତମର 99 ମାନେ ତମର 99 ହିଁ ବିଲ୍ କଲ, କିନ୍ତୁ ସେଇଟା ତାଙ୍କର 100 120, ଏଇଭଳିଆ ସବୁ ଆଇଟମ୍ ରହୁଛି। ତାହେଲେ 99 କ'ଣ
ତାହେଲେ 99 କାହିଁକି?
120, ଚେୟାର 320।
ଆମେ ଏଇଟା ବଡ଼ ଫୁଲ ଏଇ
ଏଇ ଷ୍ଟୁଲ୍ ଯଦି 99 ନେଲ 120।
ଓହୋ, ନାଇଁ, ଆମେ ଏଇଟା 49 ଅଛି, ଛୋଟ ଫୁଲ ଜିନିଷ ବାହାରିଥିଲା 49। ବଡ଼ ଫୁଲଦାନୀ ସହିତ ଫୁଲ ଅଛି 99। ଆମେ କହିବୁ ଯେ ନାଇଁ, ସେଟାକୁ ଆମେ ଏତିକି ନେବା, ଏଟା କେମିତି ହବ? ଆମେ ଡେଲି ଯାହା ସେଇଆ ନେବୁ ନା ଆଉ। କହିବ ଗୋଟେ କଥା, ନବ ଗୋଟେ ଅଲଗା କଥା, କେମିତି ହବ?
ଆମେ ବି ସେଠି ସେମିତି ଆମ ଘର ଠାରୁ ସିଏ ସେମିତି 15 କିଲୋମିଟର ହେଉଛି। ତାକୁ ଏମିତି ଗୋଟେ ଭିଡ଼ିଓ ଦେଖିକି ଯାଇଥିଲୁ ତା ପାଖରେ ବିଜିଟ୍ କରିବାକୁ। ତାର ମାନେ ଭଲ ଲାଗିଲାନି, ତାର ବିହେଭିୟର ବି ସେମିତି ଭଲ ଲାଗିଲାନି କି ତାର ଯେମିତି ପ୍ରାଇସ୍ ରହୁଛି ସବୁ କିଛି ପୁରା ହାଇ ଫାଇ ରହୁଛି। ତ ତମକୁ ଚାବିଟା ପଚାରିଲି, ସେଠି ମୁଁ ପ୍ରାଇସ୍ ପଚାରିଥିଲି, ସମସ୍ତେ କହିଲା 60 ଟଙ୍କା, ୟା ଯେହେତୁ ଛୋଟ ଅଛି।
ତାର 49।
ସେଇଥିରୁ ମୁଁ
ହଁ, 99 କହୁନି ତ, ସରିଯାଇଛି ଟିକେ ବଡ଼।
ହଁ, ବଡ଼ ନାଇଁ, ୟା ସେଇଟା ଛୋଟ ମୁଁ ଦେଖିଲି।
49। ଯୋଉଟା ଆମକୁ ଯାହାର ମାଲିକ ଆମକୁ ଯେତିକି ରେଟ୍ କହିଛି, ଯୋଉଟା ଯେତିକି ଆମେ ସେତିକି ରେଟ୍ ଦେବା। ଆମେ କାହିଁ ଅଧିକ କହିବାକୁ ଯିବୁ? ଆମେ ବି ଲେଖା ହେଇଛି ତା ଦେହରେ, ଆମେ ଲେଖିଛୁ ଏତିକି ଟଙ୍କା ବୋଲି। ପକେଇଛୁ ଆମେ ରେଟ୍।
ୟା ପୂର୍ବରୁ ଆଉ ଜଣଙ୍କ ସାଙ୍ଗରେ ଆସିଥିଲୁ, ନେଇକି ଜିନିଷ ଯାଇଥିଲୁ, ପାଖାପାଖି 10 12ଟା ଜିନିଷ ନେଇକି ଆସିଥିଲୁ, ଗୋଟେ ବଡ଼ ବକ୍ସରେ ନେଇଯାଇଥିଲୁ। ବନ୍ଦ ହେଲା ସମୟରେ ଆମେ ଲାଷ୍ଟ ବାହାରିଗଲୁ।
ଓହୋ, ହଁ।
ହଁ।
ଆସିବେ।
ଆସୁଛି।
ଫାଇନାଲ୍ ସବୁ କିଛି ସରିଲା। ଆକ୍ଚୁଆଲି କଥାଟା ହେଉଛି ଏଇଆ, ଆମେ 99 ଷ୍ଟୋରର ଆଉ ଗୋଟେ ଆମର ଭୁବନେଶ୍ୱରରେ ଭିଜିଟ୍ କରିଥିଲୁ। ତ ମାନେ ସେଠି ଏତେ ଖ୍ୟାଲରେ ନଥିଲା କି ଆମେ ଭିଡ଼ିଓ ବନେଇ ନଥିଲୁ ସେଠି। ତ ପୁଣି ଆଉ କେତେବେଳେ ଯାଇକି ଭିଡ଼ିଓ ବନେଇ ଦେବୁ। କିନ୍ତୁ ଆକ୍ଚୁଆଲି କଥାଟା ହେଉଛି ଏଇଆ ଯେ ତମେ 99 କହୁଛ ମାନେ 99 ଯେହେତୁ ତମେ 99 ଶୁଣିଲ, 99 ମାନେ 99 ହେବା କଥା। ତୁମେ ସେ ଜିନିଷ ଉପରେ ଲେଖିଦେଉଛ 99, କିନ୍ତୁ ଯାଇକି ଜିନିଷ ଦେଖିଲା ବେଳକୁ ସବୁ ରେଟ୍ 100 ଆଉ 100, 120 ସବୁ ଜିନିଷରେ। ମୁଁ
ଏଠି ଭଲ ଲାଗିଲା ନା ନାଇଁ?
ଏଠି ତ ଆଗରୁ ଭଲ ଲାଗିଥିଲା ବୋଲେ ତ ସେକେଣ୍ଡ ଟାଇମ୍ ଆସିଲି ମୁଁ, କାହିଁକି ସେଇଠି ଗଲି। ତ ତା ସୁନ୍ଦରପଦା ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି ନିହାତି ଭାବେ, କାହିଁକିନା ସେ ଯାହା କରୁଛନ୍ତି, କାହିଁକିନା ଗୋଟେ ଲୋକ ଆମେ ବି ଭିଡ଼ିଓ ଦେଖିକି ଯାଉଛୁ, ଯେହେତୁ ତମ ଭିଡ଼ିଓଟା ଆମେ ଦେଖିଲୁ, ଯେହେତୁ ତୁମକୁ ଆମେ ଭିଜିଟ୍ କରିବୁ, କିନ୍ତୁ ତୁମେ ଭିଡ଼ିଓରେ ଯାହା କହୁଛ କିନ୍ତୁ ସେଠାରେ ତୁମେ ପୁରା ଅଲଗା। ତ ତା ଭିଡ଼ିଓ ମୁଁ ନିହାତି ଭାବେ ଆଉ ଗୋଟେ ନେକ୍ସଟ ପାର୍ଟରେ ଆଣିବି। ତ ଯାଇକି ଏଇ ସ୍କୁଲଟା ଦେଖିପାରୁଥିବେ। ତ ଏଠି 99 ମାନେ 99 ହିଁ ବିଲ୍ କଲେ ନା ପଳେଇଲୁ, କାର୍ ଦେଇ ପଳେଇଲୁ। ତ 99 ମାନେ 99 ଏଠି ସେ ନେଲା, କିନ୍ତୁ ସିଏ ସେଠି ସେଇ ରେଟ୍ଟା 120 ହେଇଯାଉଛି। ତ ଜାଣିପାରୁଥିବେ, ଗୋଟେ ଲୋକଟା ଯଦି ସେ ଭିଡ଼ିଓ ଦେଖିକି ଏତେ ବାଟରୁ ଆପଣଙ୍କ ପାଖକୁ ଆସିଛି, ତ ଏସବୁ ଜିନିଷ ଜମା ବି ଭଲ ନୁହେଁ। ତ ମୁଁ ଭୁବନେଶ୍ୱର ସେଠି ଭିଜିଟ୍ କରିଥିଲି, ମୁଁ ସେଥିପାଇଁ କହିଲି ନାହିଁ ସେଦିନ ସେଠିକି ଯାଇନି। ମୁଁ ଭୁବନେଶ୍ୱରରୁ କଟକ ଆସିଛି, କିନ୍ତୁ ମୋତେ ଭୁବନେଶ୍ୱରଟା ଭଲ ଲାଗିଲାନି। ତ ଠିକ୍ ଅଛି, ଯାହା ଯେମିତି ହଉ ଛାଡ଼ନ୍ତୁ। ଆମେ ବାହାରିଲୁ, ଜିନିଷ ପତ୍ର ସବୁ କିଣା ସରିଲା। ତ ଚାଲନ୍ତୁ ଆମେ ଏବେ ଯିବା। ଆଉ ଭଲ ଲାଗିଲା, ପୁଣି ସେକେଣ୍ଡ ଟାଇମ୍ ଆଉ ଗୋଟେ ଥର ଆସି ଭିଜିଟ୍ କରିବା। ଆସ ଯିବା। ଆମେ ଏବେ ଆସିକି ପାହାଡ଼ରେ ପହଞ୍ଚି ଯାଇଛୁ। ପାହାଡ଼ରେ ଏଠି ମିଠା ଦିଆହେଉଛି ଆମର। ମୁଁ ଛେନା ଗଜା, ରସଗୋଲା ପୁରା ଦେଖିପାରୁଥିବେ, ଧୂଆଁ କୋଉ ଭଳିଆ ବାହାରୁଛି। ଆଉ ନା, ଛେନା ଗଜା ତ।
ନା, ମୁଁ ଯୋଉଟା ଖୋଜୁଥିଲି ଏଟା ସେଇଟା ନୁହଁ।
ଆଉ ପୁରୀ, ପୁରୀ, ପୁରୀ।
ପୁରୀ। ନା ନାଇଁ, ମୁଁ ଯୋଉଟା କହୁଛି।
ସିଏ ଯୋଉଟା ଛେନା ଗଜା, ଛେନା ଗଜା କହୁଛନ୍ତି, ସେଇଥିପାଇଁ ତମକୁ ଏଠି ପଚାରିଲି, ଏଇଟା କୋଉଟା କୁହ, ସେ ଶୁଣିବ।
ଛେନା ଝିଲି, ଛେନା।
ଆଉ
ଗୋଲାପଜାମୁ।
ଆଉ ଚାମୁଚ।